ହଁ ସାର୍।
ସେଇଠି ନିଅନ୍ତୁ, ସେପଟେ ରାସ୍ତା ଛାଡ଼ି ଦିଅନ୍ତୁ। ଯିଏ ଯିଏ ଭିତରକୁ ଆସନ୍ତୁ, ଆପଣ ଭିତରକୁ ଯିବା କଥା ଯାଆନ୍ତୁ। ସେଇଠି ରୁହନ୍ତୁ।
ଟିକେ ଦୂରେଇ ଗଲେ ଟିକେ
ସମସ୍ତେ ସେପଟେ ରୁହନ୍ତୁ।
କ୍ଲିୟର ଆସନ୍ତା।
ଟିକେ ପଛକୁ ଗୋଟେ ସାଇଡ୍ ରୁହନ୍ତୁ।
ଟିକେ ପଛକୁ ପଳେଇ ଆସିଲେ କ୍ଲିୟର ଆସନ୍ତା। ଟିକେ
ପଛକୁ ପଳେଇଲେ ଟିକେ କ୍ଲିୟର ହୁଅନ୍ତା ଆଜ୍ଞା।
ପ୍ରସନ୍ନ ପଟ୍ଟନାୟକ ଅମର ରହେ! ପ୍ରସନ୍ନ ପଟ୍ଟନାୟକ ଅମର ରହେ! ପ୍ରସନ୍ନ ପଟ୍ଟନାୟକ ଅମର ରହେ! ପ୍ରସନ୍ନ ପଟ୍ଟନାୟକ ଅମର ରହେ! ପ୍ରସନ୍ନ ପଟ୍ଟନାୟକ ଅମର ରହେ!
ପଛକୁ ପଳା ଭାଇ, ହ୍ୱାଇଟଟା।
ପ୍ରସନ୍ନ ପଟ୍ଟନାୟକ ଅମର ରହେ! ପ୍ରସନ୍ନ ପଟ୍ଟନାୟକ ଅମର ରହେ! ପ୍ରସନ୍ନ ପଟ୍ଟନାୟକ ଅମର ରହେ!
80ରୁ 95 ପର୍ଯ୍ୟନ୍ତ ଏଭଳି ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସବୁଠାରୁ ଗର୍ବର କଥା, ଭାରତୀୟ ଜନତା ପାର୍ଟିର ସେ ପ୍ରଥମ ନିର୍ବାଚିତ ବିଧାୟକ ରୂପରେ ଆମମାନଙ୍କର ଅତି ପ୍ରିୟ ବନ୍ଧୁ ଥିଲେ। ଯଦି କହିବା ତାହେଲେ ତାଙ୍କର କାର୍ଯ୍ୟକାଳ ଭିତରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା କୁହାଯାଉ ବା ପରବର୍ତ୍ତୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର କଥା କୁହାଯାଉ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚତର ଶିକ୍ଷାକୁ କିଭଳି ସାର୍ବଜନିକ କରାଯାଇପାରିବ ଏବଂ ସେ କ୍ଷେତ୍ରରେ ତାଙ୍କର ସେ ଅଦମ୍ୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ଶିକ୍ଷାକୁ ଆଗକୁ ନେବା ପାଇଁ ତାଙ୍କର ବହୁତ ପ୍ରେରଣାଦାୟୀ ପଦକ୍ଷେପ ସେ ନେଇଥିଲେ। ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶରୀର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଏଭଳି ପାର୍ଟିର କିମ୍ବା ଏଭଳି ସାମାଜିକ କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ସିଏ ପହଞ୍ଚି ପାରୁନଥିଲେ। ମନ ବହୁତ ଚଞ୍ଚଳ ଥିଲା। ଦୁର୍ଭାଗ୍ୟ, ଆଜି ସେ ଆମ ଗହଣରେ ନାହାନ୍ତି। ଏ ଅବସରରେ ମୁଁ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିର ସହାବସ୍ଥାନ କରୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରିବି। ତାଙ୍କର ଯେଉଁ ଅବର୍ତ୍ତମାନରେ ତାଙ୍କ ପରିବାର ସ୍ୱଜନଙ୍କ ମନରେ ଯେଉଁ ଦୁଃଖ ହେଇଛି, ସେମାନଙ୍କୁ ଏ ଦୁଃଖ ସହନ କରିବା ପାଇଁ ପ୍ରଭୁ ଅସୀମ ଶକ୍ତି ଏବଂ ସାହସ ଦିଅନ୍ତୁ, ଏଭଳି କାମନା କରିବି। ମୋ ପାଖରେ ବର୍ତ୍ତମାନର କାମାକ୍ଷାନଗର ବିଧାୟକ ଅଛନ୍ତି ଏବଂ ବିଧାନସଭାର ଚିଫ୍ ହ୍ୱିପ୍ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସର୍ବପ୍ରଥମେ କିମ୍ସ ହସ୍ପିଟାଲରୁ ତାଙ୍କ ଶବ ଶୋଭାଯାତ୍ରା ବିଧାନସଭା ପରିସରରୁ ଆରମ୍ଭ ହୋଇଛି। ଏହାପରେ ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ତାଙ୍କୁ ନିଆଯିବ ଏବଂ ତତ୍ପରେ ନିଜର ଜନ୍ମସ୍ଥାନ, ନିଜର କର୍ମକ୍ଷେତ୍ର ଏ ଅଞ୍ଚଳକୁ ଯିବେ ନିଶ୍ଚିତ ଭାବରେ। ମୁଁ ପୁଣି ଥରେ ସେହି ଅମ୍ଳାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ଯେହେତୁ ବର୍ତ୍ତମାନ ମୁଁ କାମାକ୍ଷାନଗର ବିଧାୟକ ଅଛି, 77ରୁ 80 ଏବଂ 85ରୁ 90 ପର୍ଯ୍ୟନ୍ତ ତିନିଥର ସେ କାମାକ୍ଷାନଗର ବିଧାୟକ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଥମ ବିଧାୟକ ଓଡ଼ିଶାର। ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିରେ ବହୁତ କାମ କରିବାର ସୁଯୋଗ ପାଇଛି। ଏବଂ ଯେଉଁଭଳି ଭାବରେ ସେ ଭୁବନେଶ୍ୱର ନ ରହି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ, ଯେଉଁ ଛୋଟ ଛୋଟ କାମ ହେଉ ମଧ୍ୟ ସବୁଥିରେ ସାମିଲ ହେଉଥିଲେ। କେଉଁ ଗାଁକୁ ବସ୍ ଯିବ, କେଉଁ ଗାଁକୁ ଯାତାୟାତର ସୁବିଧା ହେବ, ସ୍କୁଲ ହେବ, ରାସ୍ତା ହେବ, ବିଜୁଳି ହେବ, ସେଥିରେ ସେ ବହୁତ ଚେଷ୍ଟା କରୁଥିଲେ। ତାଙ୍କୁ ତ ସେ ବିଧାୟକ ଭଳିଆ ନୁହେଁ, ସେ ଜଣେ ସାଧାରଣ କର୍ମୀ ଭଳି ଅଞ୍ଚଳରେ କାମ କରୁଥିଲେ। ସେଥିପାଇଁ ସେ ସବୁବେଳେ କାମାକ୍ଷାନଗରର ଜନସାଧାରଣ ପାଖରେ ଚିରନମସ୍ୟ ରହିବେ।